ଯେଉଁ କଥାକୁ ନେଇ ଗଲା 2 ଦିନ ହେଲା ଜଗନ୍ନାଥଙ୍କ ନୀତିରେ ଏତେ ବଡ଼ ବିଭ୍ରାଟ ଘଟିଲା, ଯେଉଁ ମହାପ୍ରସାଦକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏବେ ବି ଅସନ୍ତୋଷ ରହିଛି, ମହାପ୍ରସାଦ ଟିକେ ନ ପାଇ ସେମାନେ ଶ୍ରୀମନ୍ଦିରରୁ ଫେରୁଛନ୍ତି, ସେ ମହାପ୍ରସାଦକୁ ନେଇ ଚାଲିଥିବା ବେପାର ଉପରେ ଆଗକୁ ନିୟନ୍ତ୍ରଣ ଆଣିପାରିବ କି ପ୍ରଶାସନ? ସେ ପ୍ରସଙ୍ଗରେ ଆଗକୁ କଥା ହେବା। ହେଲେ ତା ପୂର୍ବରୁ ଆସନ୍ତୁ ଆଉ ଗୋଟେ ପ୍ରସଙ୍ଗ ଉପରେ ଟିକେ ନଜର ପକାଇବା। ଅକ୍ଷି ତୃତୀୟାରେ ଅକ୍ଷି ମୁଠି ଅନୁକୂଳ ହେଇଛି। ବିଲରେ ବିହନ ବୁଣି ଚାଷ ଅନୁକୂଳ କରିଛନ୍ତି ଚାଷୀ। ଅବଶ୍ୟ ଏଥିରେ କିଛି ନୂଆ କଥା ନାହିଁ। ପ୍ରତିବର୍ଷ ଅକ୍ଷି ତୃତୀୟାରେ ହଳ ଲଙ୍ଗଳ ଧରି ଚାଷୀ ଏମିତି ଚାଷ ଅନୁକୂଳ କରେ। ହେଲେ ବର୍ଷକୁ ଗୋଟିଏ ଦିନ ଅକ୍ଷି ତୃତୀୟାରେ ଆମ ନେତା ବି ହଳ ଲଙ୍ଗଳ ଧରନ୍ତି। ଏମିତିରେ କିଏ କେଉଁଠି ନିଜକୁ ଚାଷୀଙ୍କ ସହ ଅକ୍ଷିମୁଠି ଅନୁକୂଳରେ ସାମିଲ ହେଇଥିଲେ, ଆସନ୍ତୁ ତାପରେ ଟିକେ ନଜର ପକାଇବା। ଦେଖିବା, ଆରମ୍ଭ କରିବା ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଅନୁଗୁଳର କିଶୋରନଗର ନାକ୍ଚିରେ ଅକ୍ଷିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିରେ କୃଷି ଓ କୃଷକ କଲ୍ୟାଣ ଦିଗରେ ଗୁରୁତ୍ୱ ଦେବା ସହ ରାଜ୍ୟ ବଜେଟରେ କୃଷିକୁ ଅଗ୍ରାଧିକାର ଦିଆଯାଇଛି ବୋଲି ଚାଷୀଙ୍କୁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସରକାର। ସେପଟେ ଅକ୍ଷି ତୃତୀୟା ମୌକାକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି ବିରୋଧୀ। ବାଙ୍କି ପାଥପୁରରେ ଅକ୍ଷିମୁଠି ଅନୁକୂଳ କରିଛି ବିଜେପି। ଚାଷୀଙ୍କ ସହ ହଳଲଙ୍ଗଳ ଧରି ଅକ୍ଷିମୁଠି ଅନୁକୂଳ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଆଉ ଜଟଣୀ କୁସୁମାଟିରେ ଅକ୍ଷିମୁଠି ଅନୁକୂଳ କରିଛି କଂଗ୍ରେସ। ହଳଲଙ୍ଗଳ ଧରି କ୍ଷେତକୁ ଓହ୍ଲାଇଥିଲେ ପ୍ରସାଦ ହରିଚନ୍ଦନ। ନେତାଙ୍କ ଅକ୍ଷିମୁଠି ଅନୁକୂଳତା ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଏହି ଅବସରରେ କିଏ କଣ କହିଛନ୍ତି।
I am very happy to be here in the Angul district to celebrate Akshaya Tritiya. I wish all the farmers of our state a very good harvest this year.
ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଶାସନ ଭାରରେ ଆସିଲା 2014 ମସିହାରେ, ଗାଁ ଗରିବ କିଷାନ ମଜଦୁରର ସର୍ବାଙ୍ଗୀନ ବିକାଶ କରିବାର ସଂକଳ୍ପ ନେଇକରି ଆସିଛି। ଆର୍ ସେ ସଂକଳ୍ପକୁ ପୂରା କରିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୁହନ୍ତୁ, ଅଟଳ ପେନ୍ସନ୍ ଯୋଜନା କୁହନ୍ତୁ, ଆପଣଙ୍କ ସଏଲ୍ ହେଲ୍ଥ କାର୍ଡ କୁହନ୍ତୁ, ନିମ୍ କୋଟେଡ୍ ୟୁରିଆ କୁହନ୍ତୁ, ବିଭିନ୍ନ ଉପାୟରେ ପ୍ରୟାସ ଜାରି ରଖିଛି।
ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଉ। ତିନୋଟି କଥା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଚାଷୀର ଋଣ ଛାଡ଼ ହଉ, ବୋହି ପାରୁନି କରଜ ଭାର। ଚାଷୀ ତା ଫସଲର ମୂଲ୍ୟ ପାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ୁ। ଚାଷୀ ପରିବାରକୁ 10,000 ଟଙ୍କାର ପେନ୍ସନ୍ ଦିଆଯାଉ ପ୍ରତ୍ୟେକ ଚାଷୀ ପରିବାରକୁ।
ଅକ୍ଷି ତୃତୀୟା ଅବସରରେ ଚାଷୀ ନିଜ ନିଜ କ୍ଷେତରେ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଆଉ ଏଥିରେ ସାମିଲ ହେଇ ନେତା ବି ରାଜନୀତିର ଅକ୍ଷିମୁଠି ଅନୁକୂଳ କରିଛନ୍ତି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ମିଛ ଦୁନିଆରେ କିଏ ପ୍ରକୃତରେ ସତ।